ତ ଫ୍ରେଣ୍ଡସ୍, ଆମେମାନେ ଏବେ ମିରାମାର ବିଚ୍କୁ ଆସିଯାଇଛୁ ଆଉ ଭାରି ସୁନ୍ଦର ବିଚ୍। ସନସେଟଟା ଜଷ୍ଟ ନାଉ ଦେଖିଲୁ ନା ଜୀବନ?
ଜଷ୍ଟ ଦେଖୁ ଦେଖୁ ବୁଡ଼ିଗଲା।
ବୁଡ଼ିଗଲା।
ସେ ଭାବୁଛି ଏମିତି କେମିତି ହେଲା।
ମାନେ ଆସୁ ଆସୁ ଆଉ ଟିକେ ହେଲା, ଏତେ ଟ୍ରାଫିକ୍।
ତଥାପି ପହଞ୍ଚିଗଲେ ଠିକ୍।
ହଁ, ପହଞ୍ଚିଗଲେ। ଏଇଟା ବିଚ୍ଟା ମୁଁ ଦେଖାଉଛି କେମିତି, ଦେଖନ୍ତୁ, ସୁନ୍ଦର ବଡ଼ୁଆକ ଗୋଟେ ଅଛି।
Oh, you have your mask?
ବାହାରି ଆସରେ ପିଲେ।
Okay.
ଆଉ ସାଇଡ଼ରେ ଏପଟେ ଗୋଟେ ବିଲ୍ଡିଂ ଅଛି, ସୁନ୍ଦର ଜାଗା ଅଛି। ଆରେ ହେଇ, ଏ ବିଲ୍ଡିଂଟା ଦେଖ ନା, କେତେ ସୁନ୍ଦର ହେଇଛି। ବାহ, ହୋଟେଲଟା କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ବ୍ୟୁଟିଫୁଲ୍ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଏପଟେ ଗୋଟେ ବଡ଼ ଆକ ଅଛି, ଏକଦମ ସୁନ୍ଦର। ଆରେ, ଗୁଡ଼ି ଉଡ଼ଉଛି କିଏ ଗୋଟେ ସେପଟେ।
ହଁ।
Miramar beach sunset, wow. Parking କରିକି ବସି ଦେଖୁଛନ୍ତି ନାଇଁ ସନସେଟ୍ ସର୍ଫ ସାଇଡ୍।
Uh-oh.
ଏ ମୋମେଣ୍ଟ କୋଉଠି ପାଇପାରିବୁ ତୁ? ସେଇ ଯୋଉ ଅଛି ଗୋଟେ।
ଗାଡ଼ି ପଛଆଡ଼େ ଅଛି ଗୋଟେ। ଏଠି ବି ଗୋଟେ ଥିଲା।
ଆମେମାନେ ପାର୍କିଂ ଖୋଜୁଛୁ, କେତେ ଜଲ୍ଦି ପାର୍କିଂ କରିକିରି ଗୋଟେ ଜାଗାରେ ସନସେଟଟାର କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବୁ।
ପାର୍କିଂ କରିଛୁ।
Two people who look the same. And they're old people.
ଦେଖ ଦେଖ।
ଆଗରେ, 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 ଆଗରେ। ମୁଁ ଓହ୍ଲେଇବି? ଆଗରେ, ଆଗରେ। ପଛକୁ ନେଇକି ରଖ ତ।
ସନସେଟ୍ ମିରାମାର ବିଚ୍ରେ ଆଜି about to sunset. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30. ଆଉ ଟିକେ ଅଛି। 31, Jenny, 32, 33, 34, 35, 36, 37, 38, 39, 40. About to goes down. Zero. ଆମେ ଗଣି ଗଣି ଅଣାତେ ହେଇସାରିଲୁଣି। ଗଲା ତ।
ଆହୁରି ଅଛି।
ନା, ସଇଲା ସଇଲା। ଆମର ପିଲାମାନେ ସବୁ ସନସେଟ୍ ଦେଖିଲେ, ଭାରି ଖୁସି। ମୁଁ ଡ୍ରାଇଭ୍ କରିଛି କୋଉଠି ଗୋଟେ ମାନେ ରାସ୍ତା କଡ଼ରେ। ମାମୁଁ ଆସିବ ଯଦି ମୋତେ ଟିକେଟ୍ ଦେଇଦେବ।
ଟିକେଟ୍ ନେଇଯିବା, ସନସେଟ୍ ଦେଖିବା।
ଆଜି ଇଭିନିଂରେ ଗୋଟେ ୱାକ୍ ଚାଲିଛି। ଇଭିନିଂ ୱାକ୍ରେ ଛୁଆଙ୍କୁ ଧରିକିରି ଚାଲୁଛୁ। ଛୁଆମାନେ ମାନେ ଚାଲିବା ପାଇଁ କେହି ନାରାଜ। ତାଙ୍କୁ ମଲ୍ ଫଲ୍ କଥା କହିକିରି ନେଇକି ଆସିକିରି ଟିକେ ଚଲଉଛୁ ଆଉ ଇଭିନିଂ ୱାକ୍ ଲାଗୁଛି। ଏ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟା ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ମୋ ସାଙ୍ଗ ଜୀବନ ଏପଟ ଏରିଆକୁ ଆସେ, କାରଣ ଆଟଲାଣ୍ଟାରୁ ଏପଟ ପାଖ।
ନା, କିନ୍ତୁ ମୁଁ
ମିରାମାର ଫାର୍ଷ୍ଟ ଟାଇମ୍। ବହୁତ ସୁନ୍ଦର ବିଚ୍ ମୋତେ ଲାଗୁଛି। ଏନି ଟାଇମ୍ ଆସିଲେ ଏନ୍ଜୟ କରିପାରିବ ଏ ବିଚ୍। ସମର ତ ମୋଷ୍ଟଲି ଏଠି ବହୁତ କ୍ରାଉଡ଼୍ ଥିବ, କିନ୍ତୁ ଏଇ ୱିଣ୍ଟର ଟାଇମ୍ରେ ବି ଏତେ ଲୋକ ବିଚ୍ରେ ମୁଁ ଦେଖାଉଛି କ୍ରାଉଡ଼୍, ମାନେ ଅନ୍ଧାର ହେଇ ଫିର୍ ବି ଦେଖୁଛନ୍ତି ବିଚ୍ରେ କେତେ ପିଲା ଛୁଆ କେତେ ଗାଧଉଛନ୍ତି ଓ ମାନେ ପାଣିରେ ବି ଏବେ ପର୍ଯ୍ୟନ୍ତ ଗାଧଉଛନ୍ତି। ସନ୍ଧ୍ୟା 6:30 ହେଇଗଲାଣି। ଆମେ ଗୋଟେ ଚାଲିକିରି ଏପଟ ସେପଟ ଯାଉଛୁ, ଏପଟ ସେପଟ ହେଇକିରି ଟିକେ ଯିବୁ। ଆଉ ଜାଗାରେ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଅଛି ବିଚ୍ ଭିତରେ ଆଉ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ୱେଲ୍ ଟେଲ୍ସ ରେଷ୍ଟୁରାଣ୍ଟ। ଆଉ ବହୁତ ସୁନ୍ଦର ହେଇଛି। ତାର ତଳେ ଅଛି ବାଟ ଏଇଟା ଯିବା ପାଇଁ ଆଉ ଲୋକ ବସିକି ଖାଉଛନ୍ତି। ବହୁତ ସୁନ୍ଦର ହେଇଛି ଏ ଜାଗାଟା। ବାସ୍ନା ହେଉଛି ମ, ବଢ଼ିଆ ବାସ୍ନା ହେଉଛି ଖାଇବା ପାଇଁ।
So that's Aquarius.
ଛୁଏ ଯିବ କିରେ ତା ଭିତରୁ?
ମୁଁ ହଉଛି
ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି କ୍ୟାମେରା। ସେ ଡଗି ଯାଉଛି। ଏଇ ସେଟାର ୱାକରେ ଆସିଛି। ଡରି ଯାଉଛି ରେ, ଡରି ଯାଉଛି ନା କ'ଣ?
ମାଲିକ ସହିତ ଯାଉଛି। ହଁ, ଭଲ ସୁନ୍ଦର ଡଗ୍ଟା ହେଇଛି। ସେ ବି ୱାକ୍ରେ ଚାଲିଛି ତା ମାଲିକ ସହିତ। ଆମେ ଆଉ ତଳକୁ ଯିବୁନି। ଦିନରେ ଆଜି ବାଲିରେ ବୁଲିଥିଲୁ। ଆମର ସେଠି ଗୋଟେ ଅଲଗା ବିଚ୍ ଅଛି, ସେଠି ବୁଲିଥିଲୁ। ତେଣୁ ଆଉ ବାଲିକି କେହି ଯିବାକୁ ନାରାଜ। ତ ଏ ଜାଗାରେ ଫ୍ଲୋରିଡ଼ାରେ କେହି ବି ଗୋଟେ ବି ମାସ୍କ ପିନ୍ଧୁନାହାନ୍ତି। ଆପଣ ବିଶ୍ୱାସ କରିବେନି, କେହି ବି ଗୋଟେ। ନ୍ୟୁ ଜର୍ସିରେ ଆସିକିରି ଏ ଜାଗାରେ ଦେଖିକିରି ମୋ ଫାଷ୍ଟ 2 ଦିନ ପୁରା ଡରିଗଲି, ବୋଲେ କ'ଣ ଏଠି କେହି ପିନ୍ଧୁନାହାନ୍ତି, କେହି ବି ପିନ୍ଧୁନାହାନ୍ତି। ମୁଁ ବି ମାସ୍କଟା ପକେଟରେ ପୂରେଇକି ବୁଲୁଛି। ମୁଁ କହିଲି ଦେଖିବା, ଯେଉଁଠି ଗହଳିଆ ଦେଖିବ ସେଇଠି ପିନ୍ଧିଦେବି। ଗୋଟେ ଖାଲି ଅଛି, କେହି ଲୋକ ନାହାନ୍ତି, ଆମରି ଲୋକ ଚାଲୁଛନ୍ତି, ଚାଲୁଛି। ବଢ଼ିଆ ସୁନ୍ଦର ବାର ଗୁଡ଼ା ବି ସାଇଡ଼ରେ ଅଛି, ମାନେ ବିଚ୍ ରେଷ୍ଟୁରାଣ୍ଟ ବାର ଗୁଡ଼ା ଦି ସାଇଡ଼ରେ ଅଛି ଆଗରେ। ଆଉ ବୋର୍ଡ ୱାକ୍ଟା ବହୁତ ଚଉଡ଼ା ଅଛି, ବହୁତ ସ୍ପେସିୟସ୍ ଅଛି, ସୁନ୍ଦର ଲାଗୁଛି ବୋର୍ଡ ୱାକ୍। ବୋର୍ଡ ୱାକ୍ରେ ବୁଲି ଖଟି ମାନେ ଟାଇମ୍ ସ୍ପେଣ୍ଡ କରିବା ଭାରି ଭଲ ଜାଗା। ଯିଏ ବି ମାନେ ଆସିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖୁଛନ୍ତି କି ମାନେ ଆପଣଙ୍କୁ ବି କିଛି ଗୋଟେ ଆଇଡ଼ିଆ ମିଳିଯିବ ଏ ଜାଗାରେ। ଆପଣ ମିରାମାର ବିଚ୍, ଏଇଟା ଏଇ ଜାଗାଟା ହେଉଛି ମିରାମାର ବିଚ୍। ମିରାମାର ବିଚ୍ ଆଉ ଏଇ ପାଖରେ ଅଛି ଗୋଟେ ଡେଷ୍ଟିନି ବିଚ୍ ଆଉ ସାଣ୍ଟାରୋସା ବିଚ୍, ପାନାମା ସିଟି ବିଚ୍। ଆମେ ଯେଉଁ ଜାଗାରେ ରହିଛୁ ଏଇଟା ହେଉଛି ସାଣ୍ଟାରୋସା ବିଚ୍। ସେଇଟା ଡେଷ୍ଟିନି ବିଚ୍ ଆଉ ପାନାମା ସିଟି ବିଚ୍ର ମଝାମଝି ଜାଗା। ତ ଆପଣ ଯୁଆଡ଼େ ଯାଇପାରିବେ ଆଉ ହାର୍ଡ଼ଲି 10 ମାଇଲ ଡ୍ରାଇଭ୍ କଲେ ବିଭିନ୍ନ ପ୍ରକାର ଜାଗାକୁ ଯାଇପାରିବେ। ବହୁତ ଭଲ ଜାଗା। ଆଉ ଏଠି ଗୋଟେ ଭଲ ଜାଗା ଟୁର୍ ହେଉଛି କ'ଣ ନା, ଆପଣ ଯାଇପାରିବେ ମିରାମାର ବିଚ୍ରୁ ଡଲଫିନ୍ ଟୁର୍ ଗୋଟେ ଅଛି, ବହୁତ ଭଲ ଟୁର୍। ଆଉ ବେଶ କାଲି ଯିବା।
କାଲି ଯିବା ନା?
ଏଠି it's not costly compare to New York, New Jersey. ଆପଣ ଗୋଟେ ବୋଟ୍ ରାଇଡ଼୍ ଗଲେ ପର୍ ପର୍ସନ୍ $60, $50। ଏଠି $28 ନେଉଛନ୍ତି। ବହୁତ ଭଲ ରାଇଡ଼୍ ଗୋଟେ 1 ଆୱାର ବୋଟ୍ରେ ସମୁଦ୍ର ଭିତରକୁ ନେବ, ଡଲଫିନ୍ ସବୁ ଦେଖିବେ। ଆଉ ଗୋଟେ ଅଛି ଡଲଫିନ୍ ଶୋ ବି ଅଛି ଡେଷ୍ଟିନି ବିଚ୍ରୁ ଟିକେ ବାଟ ଆଗକୁ। ସେଇଟା ଗୋଟେ ଭଲ ଜାଗାଟେ। ତ ସେ ଭିଡ଼ିଓ ଗୁଡ଼ା ଯଦି ମୁଁ ତ ଯାଏ କି ନ ଯାଏ, ଯଦି ତ ଯାଏ ତ କରିବି ସବୁ ଭିଡ଼ିଓ। କିନ୍ତୁ ଆମର ପାଗଟା ଟିକେ ଏତେ ଭଲ ରହୁନି, ତେଣୁ ଯଦି ଭଲ ପାଗ ରହିଲା ତାହେଲେ ମୁଁ ଯିବି ସେ ବୋଟ୍ ଟୁର୍ଟା, ଯେଉଁଟା ସମୁଦ୍ର ଭିତରକୁ ନେଇକି ଯିବ ଆଉ ଡଲଫିନ୍ ସବୁ ଦେଖେଇବ। ପଛରେ ମୋର କ୍ରୁ ଦଳ ପୁରା ଆସୁଛନ୍ତି ସବୁ, ଦେଖୁନା। ପଛରେ ଜୀବନ ଆସୁଛି, ତା ଝିଅ ଆମର ଏନି, ମିନୁ, ସମସ୍ତେ ଚାଲିଛୁ। ଆଉ ଗୋଟେ ଜିନିଷ କହୁଛି, ଆପଣ ଯେଉଁଠି ଘର ନେବେ ସେ ଘର ଗୁଡ଼ାକରେ ଯଦି ବବ୍ କାର୍ଟ ଥିବ, ଏଇରେ ଯେଉଁ ଗାଡ଼ିଟା, ରାଇଟ୍, ଏମିତିଆ ଛୋଟ ଗାଡ଼ି ଗୋଟେ ଯଦି ଥିବ ସେ ଘରର ମାଲିକର, ଆହୁରି ବଢ଼ିଆ। ଆପଣଙ୍କୁ ଚାଲିବାକୁ ପଡ଼ିବନି, ସେଇଥିରେ ବସି ବସି ଆପଣ ଯିବେ ବିଭିନ୍ନ ପ୍ରକାର ଜାଗାକୁ। ଦେଖନ୍ତୁ ସେମାନେ କେମିତି ବସିଛନ୍ତି, କେତେ ସୁନ୍ଦର ହେଇକିରି ବାସ୍ ଗଲେ। ତ ସେଇଭଳିଆ ଦେଖିକିରି ବି ଯଦି ନେବେ ଏୟାର ବିଏନବି ଘର, ଆହୁରି ବହୁତ ବଢ଼ିଆ। ମାନେ ଫ୍ୟାମିଲି ଭ୍ୟାକେସନ୍ ପାଇଁ ଏକଦମ ଝାକାସ୍।
You can use mine.
What where is mine?
Oh, yours is inside the cabinet.
Hi Jenny. ମୋ ଝିଅ ବାହାରି ବୁଡ଼ି ଓ ଗୁଡ଼ି ଦରକାର।